ଗୋଟେ ୱାର୍ଡ଼ ଥିବା ଗାଁ ନନ୍ଦପୁର ପଞ୍ଚାୟତର ନନ୍ଦପୁର ବ୍ଲକର। ଏଠି ପ୍ରାୟ ପାଖାପାଖି
ସଭା ସାଙ୍ଗ କରାଗଲା, ସମସ୍ତେ ଆସି ଶାନ୍ତି ଏବଂ ଶୃଙ୍ଖଳାର ସହିତ।
ଆଜି ବିଜୁ ଜନତା ଦଳରେ ଯୋଗଦାନ ଦେଲେ। କିଏ କଂଗ୍ରେସରୁ, କିଏ ବିଜେପିରୁ।
ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେଇଛି, ଦୟାକରି ଶାନ୍ତି ଏବଂ ଶୃଙ୍ଖଳାର ସହିତ ଆପଣମାନେ ଖାଇବେ।
ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ ଆକୃଷ୍ଟ ହେଇକିରି ନିଶ୍ଚିତ ଭାବରେ ସେଇଟା ତ ଆମେ କହିବା।
ସାର୍, କେତେ ଲୋକ ଯୋଗଦାନ ଆଜି କେତେ ଲୋକ ଯୋଗଦାନ ଦେଲେ?
ଟିକେ ଟିକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
60 ଜଣ, 60 ଜଣ ପାଖାପାଖି ଆଜି ଯୋଗଦାନ ଦେଲେ।
ଯୋଉମାନେ ଆଜି ନୂତନ ଭାବରେ ମିଶିଛନ୍ତି, ଦୟାକରି ସମସ୍ତେ ସଭା ମଞ୍ଚକୁ ଆସିବେ।
ସେ ସମସ୍ତ ନାଁ ବି ଆମେ ଆପଣଙ୍କୁ ଦେଇଦେବୁ ଏଥିରେ।
ଆଜ୍ଞା।
ଗୋଟେ ଗ୍ରୁପ ଫଟୋ ନିଆହବ ସମସ୍ତଙ୍କ ସହିତ।
ତ ତେଣୁ ନବୀନ ପଟ୍ଟନାୟକ 23 ବର୍ଷ ଧରିକି ଯାହା କାର୍ଯ୍ୟକ୍ରମ ଲୋକମାନଙ୍କର ସୁବିଧା ପାଇଁ, ଗରିବ ଗୁରୁବାଙ୍କ ପାଇଁ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଯେଉଁ ଜାରି ରଖିଛନ୍ତି, ତା ପ୍ରତି ଆକୃଷ୍ଟ ହୋଇକରି ସେମାନେ
ଆଜ୍ଞା। ଯେଉଁମାନେ ଯୋଗଦାନ କଲେ ତାଙ୍କର ଆନ୍ତରିକତା କେମିତି ଥିଲା ସେ ଯୋଗଦାନ ଭିତରେ?
ନିଶ୍ଚିତ ଭାବରେ ମନ ହେଲା ବୋଲି ତ ଆସିଲେ ନା ଯୋଗଦାନ ଦେବା।
ଆଜ୍ଞା, thank you, ଧନ୍ୟବାଦ ସାର୍।
ଧନ୍ୟବାଦ।
ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ ମିଶ୍ରଣ ପର୍ବଟି ହେଇଥିଲା, ବିଭିନ୍ନ ଦଳରୁ ତଥା ବିଜେପି, କଂଗ୍ରେସ ଦଳରୁ 60 ଜଣ କର୍ମକର୍ତ୍ତା ଆମ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ବଡ଼ ଖୁସିର କଥା, ଆମେ ସମସ୍ତଙ୍କୁ ସ୍ୱାଗତ କରିଛୁ। ଆଗାମୀ ଦିନରେ ନନ୍ଦପୁର ପଞ୍ଚାୟତରେ ବିଜୁ ଜନତା ଦଳ ଏକଦମ ସୁଦୃଢ଼ ହେବ ଏବଂ ଆଗାମୀ 2024 ନିର୍ବାଚନରେ ନିଶ୍ଚିତ ଭାବରେ ଆମେ ଏଠି ଅଧିକ ଭୋଟରେ ବିଜୟୀ ହେବୁ। ବିଶେଷ କରି ତାଙ୍କଠୁ ଯାହା ଖବର ନେଲୁ ଆମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଲୋକହିତକର ଯୋଜନା ତଥା ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ସଚୋଟତା ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।